ତ ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। I Hope ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ରବିବାର, ତ ରବିବାରରେ ଏବେ ପ୍ଲାନିଂ ହେଲା ସଞ୍ଜବେଳେ ଚିକେନ୍ କରିକି ଖାଇବା। ତ ଚିକେନ୍ କରିବୁ ଭାବିଲୁ। ତ ଏବେ ବାହାରିକି ଭେଣି ମୁଁ ଯାଉଛୁ ଦୋକାନକୁ ଚିକେନ୍ ଆଣିବା ପାଇଁ। ତ ଚିକେନ୍ ଆଣିତେ ଯାଉଛୁ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ୱାଚିଂ କରନ୍ତୁ ଆଉ ଭିଡ଼ିଓଟି like, comment, share and subscribe କରନ୍ତୁ। କମେଣ୍ଟ କରନ୍ତୁ ଆପଣଙ୍କ ଘରେ ରବିବାର ଚିକେନ୍ ହେଇଛି ନା ହେଇନି। ଚାଲନ୍ତୁ, ଦେଖା ହବ ଚିକେନ୍ ଆଣିଲା ବେଳେ। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଛୁ ଚିକେନ୍ ଆଣିବାକୁ। ଆଉ ଦେଖାଯାଉନଥିବ, ରାତିର ଅନ୍ଧାର ଅନ୍ଧାର। ଆଉ କେଇଠିକି ଯିବା ମୁଁ ଜାଣିବି, ତମେ କହିବ ନା। ଚାଲନ୍ତୁ, ଚିକେନ୍ ଆଣିତେ ଯାଉଛେ ଆମେ ଚିକେନ୍। ନା, ସରିବନି। ମୁଁ ଆଇନି, ଏଇ ୟା କତର ଦୁବ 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 କଲା, ମାନେ ବୁଳୁଙ୍ଗ ଭିତରେ ପଶିକି ଯେ ବାଙ୍କ ଯେଠି ତମର କାମ କରୁଥିଲା ମିସ୍ତ୍ରୀ, वहीं पे ଦବ ଦବ ଦବ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ରସୁଣ କାଟା ଚାଲିଛି, ରସୁଣ। ଆଉ ମୋ ମା ବାପା ମସଲା କରତେ ବସିଛନ୍ତି, ମାନେ ରସୁଣ ଅଦା ଛେଞ୍ଚା ଛେଞ୍ଚି କାଟାକୁଟି କରିବେ। ଭାତ ବସେଇଛି, ତାପରେ ମୁଁ ରାନ୍ଧିବି ଚିକେନ୍, କାହିଁକିନା ମୁଁ ଚାଇନା ରୋଷିଆ। ମୋ ଭେଣୀ କୁହେ ନା, ମୁଁ ସେ ବାହାରେ ରୋଷିଆ ନା। ମୁଁ ହେଉଛି ମୋ ଭେଣୀର କହିବା ମାନେ ମୁଁ ହେଉଛି ବାହାରେ ରୋଷିଆ, କାହିଁକିନା ମୁଁ ବାହାରେ ଥିଲାବେଳେ ରୋଷେଇ କରିକି ଖାଇଥାଏ। ତ ମୁଁ ହେଉଛି ବାହାରେ ରୋଷିଆ, ମୋ ଭେଣୀ ହେଉଛି ଚାଇନା ରୋଷିଆ, ମୋ ବାପା ହେଉଛି ଦେଶୀ ରୋଷିଆ, ଆଉ ମୋ ମା ହେଉଛି ଘରୁଆ ରୋଷିଆ। ଆମ ସମସ୍ତଙ୍କର ଗୋଟେ ଗୋଟେ ରୋଷିଆ ନାଁ ଅଛି। ତ ଆଜି ମୁଁ ଚିକେନ୍ ରାନ୍ଧିବି। ତ ଦେଖନ୍ତୁ ଫୁଲ୍ ଭିଡ଼ିଓଟି, ଚିକେନ୍ଟି କେମିତି ହେବ କମେଣ୍ଟ କରି ଜଣେଇବେ। ଆପଣଙ୍କ ଘରେ ଆପଣ ରାନ୍ଧନ୍ତି ନା ରାନ୍ଧନ୍ତିନି? ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋ ମା ନାଗିଛନ୍ତି ତାଙ୍କ କାମରେ, ମାନେ ମାଂସକୁ ଛଣାଛୁଣି ଧୋଇକି ସଫା କରୁଛନ୍ତି। ତ ଆପଣଙ୍କ ଘରେ ବି ଯେତେବେଳେ ବି ଚିକେନ୍ ଆଣନ୍ତି ଦୋକାନରୁ, ତ ଧୋଇ ଧୁଆକି ସଫା କରିକି ତାପରେ ଯାଇକି ରାନ୍ଧନ୍ତୁ, ନହେଲେ ସେମାନେ କାଟିକି ଦିଅନ୍ତି, କେତେ ଅସ୍କରା ଥିବ କାଳେ, ସେଥିପାଇଁ ସଫା କରାହେଉଛି। ଆଉ ତ ଆପଣଙ୍କ ଘରେ ତ ସେମିତିଆ ଖାଇଦେଉଥିବେ କାଳେ ନା, ସେଇଥିପାଇଁ ମୁଁ କହିଦେନି। ଦେଖିପାରୁଥିବେ ଚିକେନ୍ ସାଇଜ୍, ଦେଖନ୍ତୁ ଚିକେନ୍। ଆମ ଘରେ ଚିକେନ୍ ହେଉଛି ଆଜି ଚିକେନ୍ ସାଙ୍ଗମାନେ, ଚିକେନ୍। ଏ ମୋ ବାପା କହୁଛି ପାଟି କରନି, ଚିକେନ୍ ଚିକେନ୍ କରନି। ଭାତ ହାଣ୍ଡି ଫୁଟୁଛି। ତ ସାଙ୍ଗମାନେ, ଏବେ ମୋ ମା ମସଲା ବାଟୁଛି, ଦେଖିପାରୁଥିବେ ଏମିତିଆ ଶିଳର। ଆମ ଘର ଭିତରେ ଶିଳ ବସି ଦେଇছে ମସଲା ବାଟିବା ପାଇଁ, ବାହାରକୁ ଯାଇତେ ହେବନି, ସଫାସୁତୁରା ରହିବ। ଆଉ ଶିଳଟା ତ ଶିଳ କତର ପାଣି ପଡ଼ିକି ଅସ୍କରା ହେଉଛି ଘର, ତଥାପି ଆମର ଘର ଭିତରେ ଶିଳ ବସା ହେଇଛି। ମୋ ବାପା ଏବେ ପିଆଜ କାଟିତେ ନାଗିଛି ପିଆଜ। ଆଉ ଏଠି ଅଛି ଚିକେନ୍, ଖାଲି ଆଳୁ ଦେଖାଯାଉଛି। ମୋ ବାପା କହୁଛି ଖାଲି ଆଳୁ ଦେଖାଯାଉଛି। ମୋ ବାପା ଅଛି ପିଆଜ କାଟୁଛି। ଏବେ ରସୁଣ ବାଟା ଚାଲିଛି ସାଙ୍ଗମାନେ, ରସୁଣ। ଏବେ ମୋ ମା ଭାତ ଚେକ୍ କରୁଛନ୍ତି। ବାପା ତ ପିଆଜ କାଟୁଛି, ସେତେବେଳରୁ କହୁଛି ଲଙ୍କା, କିନ୍ତୁ ଗୋଟେ ମେମ୍ବରକୁ ଆମର ଭୁଲି ଯାଉଛେ। ଦେଖାଉଛି ତ ସାଙ୍ଗମାନେ, ଆମର ମାନେ ସେ ତ ଅଛି ଭିତରେ, ଦେଖନ୍ତୁ ଆମର ମେମ୍ବରଟାକୁ ଭୁଲି ଯାଉଛେ ଆମେ। ଏବେ ମୋ ମା ସବୁ ଗୋଟେ ଗୋଟେ ସଫା କରିଦେଲେ, ଭାଣି ଏଇନେ ଚିକେନ୍ ରାନ୍ଧା ହବ ଖାଲି। ଏବେ ମୋ ମା ଗୋଳଉଛି ଲୁଣ ହଳଦୀ ମାଂସର। ତ ସାଙ୍ଗମାନେ, ଏବେ ମୁଁ ଚିକେନ୍ ରାନ୍ଧିବା ପାଇଁ ଚାଲିଯାଇଛି। ପାଖ ଆସ, କସ୍ କସ୍ କଢ଼େଇ କରୁଥିଲି ଉଲ୍ଟେଇ ଉଲ୍ଟେଇକି। ଏବେ ଗ୍ୟାସ୍ ଜାଳିବି। ସେଠି ବନ୍ଦ କରିଦେଇଛି। ଗ୍ୟାସ୍ ଏଠୁ ଆଇଟମ୍ କଢ଼େଇ ବସି ଦିଆହେଲା। ତ ମୋ ମସଲା ଫସଲା ସବୁ ରେଡ଼ି ହେଇଛି, ଦେଖାଅ। ମସଲା ଫସଲା ସବୁ ରେଡ଼ି। ଏଠି ଚିକେନ୍ ଅଛି ସାଙ୍ଗମାନେ, ଚିକେନ୍ ଆଉ ମସଲା ରେଡ଼ି। ଏବେ ମୁଁ ମସଲା ପକେଇବିନି, ଏବେ ତେଲ ପକେଇବି। ଢାଙ୍କିକି ରଖାହେଇଛି, କାହିଁକିନା ଯେହେତୁ ଏବେ ବର୍ଷା ସିଜିନ୍ ନା। ତ ସାଙ୍ଗମାନେ, ଏବେ ମୁଁ ତେଲ ଦେମି, ମୋ ହିସାବରେ ମୁଁ ତେଲ ଦେମି। ମାନେ ତେଲ ଏତିକି ତେଲ ବି ବେଶୀ ହେଲା ମୋ ହିସାବର, ତେଲ ଟିକେ ବେଶୀ ପକେଇ ଦେଇଛି। ଚଳିଦେବା, ତେଲ ତେଲ ହେବ। ଆଉ ଚିନି ଟିକେ ଦେନେ ତରକାରୀ ନାଲିଆ କଲର୍ ଆଇବ, ନାଲିଆ କଲର୍ ଚିନି ଦେଲା ମାନେ। ତ ସାଙ୍ଗମାନେ ଦେଖ, ଚିନି ଏବେ ହେଇଯାଇଲାଣି, ଟିକେ ଟିକେ ନାଲିଆ ହେଇଗଲାଣି। ସେଇନେ ପଡ଼ିବ ଜିରା ଆଉ ଲଙ୍କା। ଲଙ୍କାକୁ କାଟିକି ପକେଇଛି, କାହିଁକିନା ନହେଲେ ଲଙ୍କା ଗୁଡ଼ା ବାଷ୍ଟ କରିଦେବ ନା। ଥରେ ମୁଁ ଏବେ ନ କାଟିକି ପକେଇଥିଲି ତେଲରେ, ମୁଁ ବୁଝିଛି, ମୋର ଏଗୁଡ଼ାକ ଚିହ୍ନ ଅଛି। ତଥାପି ଇଏ ଜିରା ଫାଟୁଛି। ଜିରାଟା ବନାଉଛି। ଲଙ୍କା ଫଙ୍କା ହେଇ ଆସିଲାନି। ଏବେ ଦେଖିପାରୁଥିବେ, ଚିନି ବି ଉଠି ପଡ଼ିଛି ତା ରୂପକୁ। ଏବେ ପିଆଜ ଏଡ଼ କରାହେବ। ଆଉ ପିଆଜ ଏଡ଼ ହେଇଛି। ଆଉ ତେଲ ବେଶୀ ଯେହେତୁ ଆଜି ତରକାରୀର, ତ ମୋତେ ଗାଳି ପଡ଼ିବ ନିହାତି ଯେ ଖାଇ। ତ ସାଙ୍ଗମାନେ, ଏବେ ଟେକ୍ନୋଲୋଜି ଲଗେଇକି ଦେଖିପାରୁଥିବେ, ପିଆଜ ନାଲିଆ ନାଲିଆ ହେଇଗଲାନି। ତ ୟା ଉପରେ ବିଲାତି ଦେଇଦେବା, କାହିଁକିନା ବିଲାତିଟା ମରିବା ନିହାତି ଦରକାର। ବିଲାତିର ନାଁ ହେଉଛି ଟମାଟୋ, ଆମ ଭାଷାରେ ଟମାଟୋ। ବିଲାତି ମଲା ପରେ ଦେଖ। ମାନେ ଏବେ ପକେଇବାକୁ ଯିବି ମୁଁ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏବେ ମୁଁ ପକେଇବି। ପ୍ରଥମ ରସୁଣ ପଡ଼ିବ, ତାପରେ ଯାଇକି ଅଦା। ଏବେ ଆମେ ପକେଇବୁ ଅଦା ପେଷ୍ଟ, ଅଦାର ପେଷ୍ଟ। ଆଉ ଏଟା ହେଉଛି ଗରମ ମସଲା ଟିକେ ଦେଇକି ଆଉ ଜିରା ଗୁଣ୍ଡ। ଆଉ ଗରମ ମସଲା ତ ନାହିଁ, ଏଇନା ପାଣି ଧୋଇକି ଆଣିବ। ଆମ ଟହଳିଆ ଗଲା ପାଣି ଆଣିତେ। ଏବେ ମୁଁ ପୁରା କାମରେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟିକେ ଟିକେ ମସଲା ହେଇ ଆସିଲାନି। ଜୁମ୍ କର ମସଲାଟା, ଦେଖନ୍ତୁ, ଆହୁରି ହେବ। ଅଦା ରସୁଣ ମରିନି, କେବଳ ନାଗି ହେଇଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ପୁରା ନାଲିଆ ହେଇ ଆସିଲାନି ମସଲା। ମସଲା ହେଇଯାଇଛି। ତ ଏବେ ଆମେ ମସଲାରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇବୁ। ଲଙ୍କା ଗୁଣ୍ଡ ତ ଗୋଟେ ଲଙ୍କା ଗୁଣ୍ଡ ପଡ଼ିଯାଇଛି। ଏଇ ହଳଦୀ ଗୁଣ୍ଡ ପଡ଼ିଗଲା ମାନେ ଏବେ ମସଲା ହବ ପାଣି। ତ ସାଙ୍ଗମାନେ, କାହିଁକିନା ହଳଦୀ ଏତେ କମ୍ ଦିଆହେଲା କ'ଣ ପାଇଁ, ଚିକେନର ମୁଁ ହଳଦୀ ବେଶୀ ପଡ଼ିଯାଇଛି। ଗୋଳିଲା ବେଳେ ଦେଖିପାରୁଥିବେ, ହଳଦୀ ଅଧିକା ପଡ଼ିଯାଇଥିଲା, ସେଥିପାଇଁ ଆମେ ବହୁତ କମ୍ ଦେଲୁ। ମସଲାଟା ଦେଖିପାରୁଥିବେ, ଏବେ ଗ୍ରେଭି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ପକେଇବୁ ଚିକେନ୍। ଆଉ ଏବେ ଚିକେନ୍ ମୋର କଢ଼ାର ଏଡ଼ ହେଉଛି ଗୋଟା ଦେହ ମୁଁ ପୁରା ପୋଡ଼ିମି, ନହେଲେ ହେବନି। ଆଉ ଚିକେନ୍ ମୁଁ ପକେଇ ସାରିଛି। ଆଉ ଏବେ ଆପଣଙ୍କ ଘରେ ଯଦି ବନାନ୍ତି, ଆପଣ କହିବେ, କମେଣ୍ଟରେ ମୋତେ ଜଣାଇବେ କେମିତି ବନାନ୍ତି। ମୁଁ ତ ଏମିତି ବନାଏ ଚିକେନ୍ ଆମ ଘରେ। ତ ଚିକେନର ଏବେ ପାଣି ଢଙ୍କା ଦେବା, ମସଲା ଗୋଳେଇ ଦେଲେ ଏବେ ଢାଙ୍କିବା।
ପଳେଇଥିଲା ପୁରା।
ଆଣ, ପୋଡ଼ିଯିବ। ମୋତେ ବି ଆଣ, ମୁଁ ପକେଇନି। ଗୋଟେ କେୟାର କରୁଛନ୍ତି, ଏଇନୁ ନେବ, ମୋତେ ଦେଖିବ, ପୁଣି ନେବ। ଫୁଲଟା ମୋତେ ଦେଖିବ। ମୁଁ ବ୍ଲଗର କୋଉଦିନ କରିନି। ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନର ପାଣି ଛାଡ଼ି ଆଇଲାଣି ଟିକେ ଟିକେ। ମୁଁ ଢାଙ୍କିଥିନି, ଆଉ ଥରେ ଢାଙ୍କିଦେବା।
ତ ସାଙ୍ଗମାନେ, ଦେଖନ୍ତୁ ଏବେ ଚିକେନ୍ କେମିତି କଷା ଚାଲିଛି। ଆପଣଙ୍କ ଘରେ ଚିକେନରେ ଆଳୁ ଦିଆ ହୁଏ ତ କହିବେ। ଆମ ଘରେ ତ ଚିକେନରେ ଆଳୁ ଦିଆ ହୁଏ। ବାହାରେ ଆଡ଼େ ତ ଚିକେନର ଆଳୁ ପଡ଼େନି, କିନ୍ତୁ ଆମର ଇଆଡ଼େ ପଡ଼େ। ତ ସାଙ୍ଗମାନେ, ଏବେ ଚିକେନଟା ନାଗି ନାଗି ଆଇଲାନି, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ତ ମୋ ଭେଣୀ କ୍ୟାମେରାମ୍ୟାନ୍ ଫେଲ୍ ମାରିକି ଘରକୁ ଅପା କତିକି ପଳେଇଗଲେ। ମୁଁ ଏବେ ମାଆକୁ କହିନି ଉଠାଉ, ପାଣି ଢାଳି ଦେଇଥିଲା ଆମର। ମା ତ ନଉଟି ଦେଇଥାନ୍ତା। ମୋ ମା ଏବେ ଦେଖୁ ମାନେ ଚିକେନ୍ ନାଡ଼ୁଛି, ଚିକେନ୍ ଫୁଟି ଆସିଲାନି। ମୋତେ ଚିକେନ୍ ଫିକେନ୍ ଖାଇତେ ସେତେ ଭଲ ଲାଗେନି, ଖାଲି ଏଇ ଚିକେନ୍ର ଏଇ ଜିନିଷଟା ଖାଇତେ ଭଲ ଲାଗେ, ଗୋଡ଼। ଏବେ ହେଉଛି, ଫୁଟୁଛି। ତ ମୁଁ ମୋ ତରଫରୁ ଗୋଟେ ଦୁନା ପାତିଦେନି। ମୋତେ ଗୋଟେ ପିସ୍ ଦିଅ, ମୁଁ ଚାଖିମି। ବାସ୍, ଆସିଗଲା ଚିକେନ୍ ପିସ୍ ଗୋଟେ, ଆଉ କିଛି ଦେମିନି, ଥାଉ। ମୁଁ ତ ସାଙ୍ଗମାନେ ଏବେ ଟିକେ ଗୋଟେ ପିସ୍ ଚାଖିବି। ଆପଣଙ୍କ ଘରେ ବି ଆପଣମାନେ ଯଦି କଷା ଚାଖୁଥିବେ ତ କମେଣ୍ଟରେ କୁହନ୍ତୁ। କଷା ତ ମୁଁ ଚାଖିଛି, ଏଇଟା ଝୋଳରୁ ଗୋଟେ ପିସ୍ ନେଇକି ଚାଖୁଛି। ଚାଲନ୍ତୁ, ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ସାଙ୍ଗମାନେ, ବଢ଼ିଆ, ଠିକ୍ ଠାକ୍ ଟେଷ୍ଟ ହେଇଛି। ତାନେ ଫେମସ୍ ହେଇଗଲ କେନେ କର, ତାନେ ରିଲ୍ସ କରିବା ଜିନିଷଟା ହିଁ ଫେମସ୍ ହେଇଛି। ଚିକେନ, ଚିକେନ ସାଙ୍ଗମାନେ, ଚିକେନ ଦେଖନ୍ତୁ, ପୁରା ଚାଲିଛି ଚିକେନ ବାଡ଼ାବାଡ଼ି ଆମର ଖତରନାକ ତରିକାର, ପୁରା ଏକଦମ ଭରା ହେଉଛି। ଆଉ ମୋର ପଟି ଏବେ ଭାତ ଚାଲିବ ଆଉ ମୁଁ ଖାଇତେ ବସିଯିବି ସାଙ୍ଗମାନେ। ତ ଆପଣମାନେ ବି ଚିକେନ କରିକି ଘରେ ଖାଆନ୍ତୁ ନିହାତି। ତ ସାଙ୍ଗମାନେ, ଆପଣମାନେ ବି ରବିବାର ରବିବାର ଘରେ ଚିକେନ କରିକି ଖାଆନ୍ତୁ ମୋ ଭଳିଆ। ଦେଖିବା ତ ଚିକେନ ପିସ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe କରନ୍ତୁ। ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଏବେ ଖାଇତେ ବସିଯାଇଛି, ତ ମୁଁ ଖାଇ ଖୁଆ ନେମି। ତ କାହିଁକିନା ତରକାରୀ ତ ବହୁତ ବଢ଼ିଆ ହେଇଛି, ମୁଁ ନିଜେ ରାନ୍ଧିଛି, କିଛି କହିହେବନି। ତ ରହୁଛି, ଦେଖାହବ ନେକ୍ସଟ ଭିଡ଼ିଓରେ।